ଯବାନଙ୍କ ଚିତ୍ତାକର୍ଷକ ପରେଡ୍ ସାଙ୍ଗକୁ ଯୋଗ, ପୁଣି ତା ସାଙ୍ଗକୁ ନିଜର ପରାକ୍ରମ, ଆଉ ତା ସାଙ୍ଗକୁ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସତେ ଯେମିତି ବାନ୍ଧି ରଖିଥିଲା ପଥଚାରୀଙ୍କୁ, ଆଉ ବେଶ ବାରି ହୋଇ ପଡ଼ୁଥିଲା ଦେଶପ୍ରେମ। ଜାତୀୟ ସଙ୍ଗୀତର ସୁମଧୁର ଧୁନ୍ ସାଙ୍ଗକୁ ତିରଙ୍ଗାମୟ ପରିବେଶ। ହଁ ଆଜ୍ଞା, ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଗାଁଠୁ ସହର ସମସ୍ତ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସରକାରୀ ବେସରକାରୀ ଦପ୍ତର ପର୍ଯ୍ୟନ୍ତ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରୁଛନ୍ତି 75ତମ ସାଧାରଣତନ୍ତ୍ର ଦିବସ। ସାରା ଦେଶ ଭଳି ଯାଜପୁର ଜିଲ୍ଲାରେ ମଧ୍ୟ ସାଧାରଣତନ୍ତ୍ର ଦିବସକୁ ନେଇ ବେଶ୍ ଉତ୍ସାହ। ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ଦେଶପ୍ରେମ। ତେବେ ଯାଜପୁର ଜିଲ୍ଲା ସଦର ମହକୁମାଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ପଥରେ ଅନୁଷ୍ଠିତ ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଗ୍ରାମ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମ୍ମିଳିତ ପ୍ୟାରେଡରେ ପୋଲିସ, ଏନ୍ସିସି, ସ୍କାଉଟ୍ ଗାଇଡ୍ ସମେତ ବିଭିନ୍ନ ସ୍କୁଲ ଓ କଲେଜର 45ଟି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। ସେହିପରି ଜିଲ୍ଲାର ଅନ୍ୟତମ ଶିଳ୍ପୀନଗରୀ କଳିଙ୍ଗନଗରଠାରେ ମଧ୍ୟ ଆଇଆର୍ବି ରିଜର୍ଭ ବାଟାଲିୟନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବାଟାଲିୟନ କମାଣ୍ଡାଣ୍ଟ ଲୋଚନ ପଶାୟତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡରେ ବାଟାଲିୟନର ଦୁଇଟି ପ୍ଲାଟୁନ୍ ଅଂଶଗ୍ରହଣ କରିଥିବା ବେଳେ ଯବାନମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଚିତ୍ତାକର୍ଷକ ପ୍ରଦର୍ଶନୀ ଶୋ କରାଯିବା ସହ ଯୋଗ ମାଧ୍ୟମରେ କିଭଳି ଦେହ ସୁସ୍ଥ ରହିବ ତାହା ମଧ୍ୟ ପ୍ରଦର୍ଶନୀ କରାଯାଇଥିଲା। ସେହିପରି ଜିଲ୍ଲାର ଦଶରଥପୁର ଅଞ୍ଚଳରେ ବି ଦେଖିବାକୁ ମିଳିଛି ଦେଶପ୍ରେମ। ଦଶରଥପୁର ସ୍ଥିତ ଶିକ୍ଷା ଭାରତୀ ବିଦ୍ୟାମନ୍ଦିର ପରିସରରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବିଦ୍ୟାଳୟର ସମ୍ପାଦକ ଜଗବନ୍ଧୁ ଦାସ ପତାକା ଉତ୍ତୋଳନ କରିଥିଲେ। ସେହିପରି ଜିଲ୍ଲାର ଅଗ୍ରଣୀ ଅଞ୍ଚଳ ଭାବେ ପରିଗଣିତ ଧର୍ମଶାଳା ଅଞ୍ଚଳରେ ମଧ୍ୟ ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ବେଶ ଧୁମଧାମରେ ପାଳିତ ହୋଇଛି 75ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ମିଡିଆ କ୍ଲବ ପକ୍ଷରୁ ଜାରକା କୁମାରୀଠାରେ ଆୟୋଜିତ ଉତ୍ସବରେ କ୍ଲବର ସଭାପତି ଶଶିଭୂଷଣ ରାଉତ ପତାକା ଉତ୍ତୋଳନ କରିଥିବା ବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ଗଣତନ୍ତ୍ର ଦିବସ ପାଳନ ଅବସରରେ ଆମର ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେଥି ସହିତ ଆମର ସମସ୍ତ ରାଜ୍ୟବାସୀ, ସମସ୍ତ ଦେଶବାସୀମାନଙ୍କୁ ମଧ୍ୟ ଗଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନା। ଆମ ଜିଲ୍ଲାରେ ଆମେ ବହୁତ ହର୍ଷ ଉଲ୍ଲାସର ସହିତ ଏହି ଗଣତନ୍ତ୍ର ଦିବସକୁ ଉତ୍ସାହ ସହିତ ପାଳନ କରୁଅଛୁ, ଯାହା ଆପଣମାନେ ଲକ୍ଷ୍ୟ କରୁଥିବେ ଏହି ପାଳନ ଅବସରରେ ଲୋକଙ୍କ ମଧ୍ୟରେ ଥିବା ଉତ୍ସାହକୁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବିଶେଷ ଭାବରେ ବହୁତ ବହୁତ ଧନ୍ୟବାଦ।
ଆଜି ଆମର କଣ୍ଟ୍ରି ୱାଇଡ଼ ଆମେ 75ତମ ଯେଉଁ ଗଣତନ୍ତ୍ର ଦିବସ ପାଳନ କରୁଛୁ, ତାର ପାଇଁ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀ, ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆମର ଏଇଠି କଲେକ୍ଟରେଟ୍ ଫ୍ରଣ୍ଟରେ ଆମେ ଇଏ ଅକେଜନକୁ ଆମେ ସେଲିବ୍ରେଟ୍ କରୁଛୁ। ଏଇଠି ଆମର 45 କଣ୍ଟିନଜେଣ୍ଟସ୍ ଅଫ୍ ସ୍କୁଲର ଆଉ ପୁଲିସ ବାହିନୀର ପାର୍ଟିସିପେଟ୍ କରିଥିଲେ। ବହୁତ ହର୍ଷ ଉଲ୍ଲାସରୁ ସମସ୍ତେ ଏହାକୁ ସେଲିବ୍ରେଟ୍ କରୁଛନ୍ତି। ଏ ଅବସରରେ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ମୁଁ ଜଣାଉଛି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.